ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ବହୁତ ପିଲାଙ୍କର କମେଣ୍ଟ ଆସୁଥିଲା, ସାର୍, ହିଷ୍ଟ୍ରିର ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ ଆଣନ୍ତୁ। ପିଲାମାନେ, ମୁଁ ଅଲରେଡ଼ି ତୁମର +2 ପାଇଁ, +2 ବୋର୍ଡ଼ ଏକ୍ଜାମ୍ 2026 ପାଇଁ history selection long question already ଆଣିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖିଦେବେ। ଆପଣମାନଙ୍କର ଯେଉଁ କ୍ୱେଶ୍ଚିନ୍ ରହୁଥିଲା, ସାର୍ ଆନ୍ସର୍ ବି ପଠାନ୍ତୁ, ସେଥିଲାଗି ଆଜି ହିଷ୍ଟ୍ରି ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ 1, ପ୍ରଥମ ଯେଉଁ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ ରହିଛି, ମହାବୀରଙ୍କ ଜୀବନୀ ଓ ତାଙ୍କ ନୀତିବାଣୀ ଗୁଡ଼ିକ ଆଲୋଚନା କର, ବ୍ୟାଖ୍ୟା କର, ସେଇ ଲଙ୍ଗ କ୍ୱେଶ୍ଚିନ୍ର ଆଜି ଆମେ ଆନ୍ସର୍କୁ ପିଲାମାନେ ଡିସ୍କସନ୍ କରିବା। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏହିଭଳି ସିଲେକ୍ସନ୍ ଏକ୍ଜାମ୍ ଓରିଏଣ୍ଟେଡ଼୍ ପ୍ରଶ୍ନ ସହିତ ଆନ୍ସର୍ ଆପଣମାନେ ପାଇପାରିବେ। ଡେରି ନକରି ଷ୍ଟାର୍ଟ କରିବା ଆଜିର ପ୍ରଶ୍ନ ଉତ୍ତର, ମହାବୀରଙ୍କ ଜୀବନୀ ଓ ତାଙ୍କ ବାଣୀ। ଯେତେବେଳେ ବି ପିଲାମାନେ ତୁମେ ଆନ୍ସର୍ ଲେଖିବ ନା, ସେତେବେଳେ ତୁମେ ଇଣ୍ଟ୍ରୋଡକ୍ସନ୍ ଲେଖିବା ନିହାତି ଜରୁରୀ। କାରଣ ଇଣ୍ଟ୍ରୋଡକ୍ସନ୍ ଯଦି ଭଲ ଭାବେ ଲେଖିବ, ତୁମେ ଏକ୍ଜାମିନର ଯିଏ ତୁମକୁ ଖାତା ଦେଖିବେ, ସେ ତୁମକୁ ମାର୍କ ଇମ୍ପ୍ରେସନ୍ ତାଙ୍କ ବଢ଼ିବ, ସେ ତୁମକୁ ଭଲ ମାର୍କ ଦେବେ। ଆମେ ପ୍ରଥମେ ଜାଣିବା ଇଣ୍ଟ୍ରୋଡକ୍ସନ୍ କ'ଣ ରହିଛି। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତ ଇତିହାସରେ ଧର୍ମ ସଂସ୍କାର ଆନ୍ଦୋଳନ ଯୋଗୁଁ ଏକ ସ୍ୱର୍ଣ୍ଣାଭ ସ୍ୱାକ୍ଷର ବହନ କରୁଛି। ପୃଥିବୀର ବିଭିନ୍ନ ସ୍ଥାନରେ ଆଧ୍ୟାତ୍ମିକ ଧର୍ମୀୟ ଚେତନାର ଉନ୍ମେଷ ସହ ସମତାଳରେ ଭାରତ ମାଟିରେ ଏହା ଦେଖାଯାଇଥିଲା। ଏହି ଷଷ୍ଠ ଶତାବ୍ଦୀରେ, ଏଇଠାରୁ ପିଲାମାନେ ଲେଖିବେ, ଏହି ଷଷ୍ଠ ଶତାବ୍ଦୀରେ ଭାରତରେ ଦୁଇ ଜଣ ବଳିଷ୍ଠ ଧର୍ମ ପ୍ରଚାରକଙ୍କ ଆବିର୍ଭାବ ଘଟିଥିଲା। ପିଲାମାନେ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ଲେଖିବେ, ଏଇଠୁ ଲେଖିଦେବେ, ଷଷ୍ଠ ଶତାବ୍ଦୀରେ ଭାରତରେ ଦୁଇ ଜଣ ବଳିଷ୍ଠ ଧର୍ମ ପ୍ରଚାରକଙ୍କ ଆବିର୍ଭାବ ହୋଇଥିଲା। ସେମାନେ ହେଲେ ମହାବୀର ଜୈନ ଏବଂ ଗୌତମ ବୁଦ୍ଧ। ଏମାନେ ଦୁଇ ଜଣ ବଳିଷ୍ଠ ଧର୍ମ ପ୍ରଚାରକ ଥିଲେ। ଇଣ୍ଟ୍ରୋଡକ୍ସନ୍ ଜାଣିଲେ। ବର୍ତ୍ତମାନ ପିଲାମାନେ, ଆମେ ଏହି ଲଙ୍ଗ କ୍ୱେଶ୍ଚିନ୍ର ମୁଖ୍ୟ ଟପିକ୍ ଯେଉଁଟା ରହିଛି ମହାବୀରଙ୍କ ଜୀବନୀ, ସେଗୁଡ଼ିକ ବର୍ତ୍ତମାନ ଆମେ ପଢ଼ିବା। ଜୈନ ଧର୍ମର ପରମ୍ପରା ଅନୁସାରେ ମହାବୀର ଜୈନ ଜୈନ ଧର୍ମର ଶେଷ ବା 24ତମ ତୀର୍ଥଙ୍କର ଥିଲେ। ଅର୍ଥାତ୍ ପିଲାମାନେ, ଜୈନ ଧର୍ମରେ ଟୋଟାଲି 24 ଜଣ ତୀର୍ଥଙ୍କର ଥିଲେ। କେତେ ଜଣ ନା 24 ଜଣ ତୀର୍ଥଙ୍କର ଥିଲେ। ତାଙ୍କ ମଧ୍ୟରୁ ସେ 24ତମ ତୀର୍ଥଙ୍କର ହେଉଛନ୍ତି ମହାବୀର ଜୈନ, ଯିଏକି ଶେଷ ତୀର୍ଥଙ୍କର ବୋଲି ଜଣାଯାଇଥାଏ। ତାଙ୍କର ଆବିର୍ଭାବ ଘଟିଥିଲା, ଅର୍ଥାତ୍ ତାଙ୍କର ଜନ୍ମ ହୋଇଥିଲା ପାର୍ଶ୍ୱନାଥଙ୍କ। ପାର୍ଶ୍ୱନାଥ କିଏ ନା ଜୈନ ଧର୍ମର 23ତମ ତୀର୍ଥଙ୍କର। ଅର୍ଥାତ୍ ମହାବୀର ଜୈନଙ୍କ ପୂର୍ବ ତୀର୍ଥଙ୍କର କିଏ ଥିଲେ? ସେ ହେଉଛନ୍ତି ପାର୍ଶ୍ୱନାଥ। ପାର୍ଶ୍ୱନାଥ ଜୈନ ଧର୍ମର 23ତମ ତୀର୍ଥଙ୍କର। ଆଉ ଗୋଟେ କଥା ପିଲାମାନେ ମନେ ରଖ, ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ହେଉଛନ୍ତି ଋଷଭନାଥ। କିଏ ନା ଋଷଭନାଥ। ଏ ତିନି ଜଣଙ୍କୁ ତମେ ମନେ ରଖ। ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ଋଷଭନାଥ, ଜୈନ ଧର୍ମର 23ତମ ତୀର୍ଥଙ୍କର ପାର୍ଶ୍ୱନାଥ, ଯିଏକି ଜୈନ ମହାବୀର ଜୈନଙ୍କ ପୂର୍ବବର୍ତ୍ତୀ ତୀର୍ଥଙ୍କର ଥିଲେ, ଏବଂ ଜୈନ ଧର୍ମର ଶେଷ ଓ 24ତମ ତୀର୍ଥଙ୍କର ଥିଲେ ମହାବୀର ଜୈନ। ମହାବୀର ଜୈନଙ୍କ ଜନ୍ମ ହୋଇଥିଲା କେଉଁଠି ନା ବିହାରର ବୈଶାଳୀ ନିକଟସ୍ଥ କନ୍ଦୁ ଗ୍ରାମରେ ଏକ କ୍ଷତ୍ରିୟ ପରିବାରରେ 540 ଖ୍ରୀଷ୍ଟାବ୍ଦରେ ସେ, 540 ଖ୍ରୀଷ୍ଟପୂର୍ବରେ ସେ ଜନ୍ମଗ୍ରହଣ କରିଥିଲେ। କେଉଁ ପରିବାରରେ ନା କ୍ଷତ୍ରିୟ ପରିବାରରେ। ତାଙ୍କ ପିତାଙ୍କ ନାମ ଥିଲା ସିଦ୍ଧାର୍ଥ। ତାଙ୍କ ପିତା କିଏ ଥିଲେ? ସେ ହେଉଛନ୍ତି ସିଦ୍ଧାର୍ଥ। ସେ ତାଙ୍କ ମାତାଙ୍କ ନାମ ଥିଲା ତ୍ରିଶଳା ଦେବୀ। ମହାବୀର ଜୈନଙ୍କ ପିତା ହେଉଛନ୍ତି ସିଦ୍ଧାର୍ଥ। ପିଲାମାନେ, ଗପ ଭଳିଆ ହିଷ୍ଟ୍ରିକୁ ମନେ ରଖ। ଏଗୁଡ଼ିକ ଗପ ଭଳି ମନେ ରଖିଲେ ତମେ ଆରାମରେ ତାଙ୍କ ଜୀବନୀକୁ ଲେଖିଦେବ। ଏତିକି ଲେଖିବାର ଅଛି, ମହାବୀର ଜୈନ ବିହାରର ବୈଶାଳୀ ନିକଟସ୍ଥ କନ୍ଦୁ ଗ୍ରାମରେ ଏକ କ୍ଷତ୍ରିୟ ପରିବାରରେ 540 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ସିଦ୍ଧାର୍ଥ, ତାଙ୍କ ମାତାଙ୍କ ନାମ ଥିଲା ତ୍ରିଶଳା ଦେବୀ। ପ୍ରାପ୍ତ ବୟସରେ, ଅର୍ଥାତ୍ ତାଙ୍କ ଯୁବକ ବୟସରେ ମହାବୀର ରାଜକନ୍ୟା ଯଶୋଦାଙ୍କୁ ବିବାହ କରିଥିଲେ। ଅର୍ଥାତ୍ ଯଶୋଦା ହେଉଛନ୍ତି ମହାବୀରଙ୍କ ପତ୍ନୀ। ପ୍ରିୟଦର୍ଶନୀ ନାମ୍ନୀ, ଅର୍ଥାତ୍ ପ୍ରିୟଦର୍ଶନୀ ନାମକ ଏକ କନ୍ୟାରତ୍ନ ମଧ୍ୟ ଲାଭ କରିଥିଲେ। ପ୍ରିୟଦର୍ଶନୀ ନାମକ ଗୋଟେ କନ୍ୟାରତ୍ନକୁ ଲାଭ କରିଥିଲେ କିଏ? ମହାବୀର ଜୈନ। ମହାବୀର ଜୈନଙ୍କ ଝିଅଙ୍କ ବା କନ୍ୟାଙ୍କ ନାମ କ'ଣ ଥିଲା? ପ୍ରିୟଦର୍ଶନୀ।
ପିତାମାତାଙ୍କ ମୃତ୍ୟୁ ପରେ ମହାବୀର ମାତ୍ର 30 ବର୍ଷ ବୟସରେ ସନ୍ନ୍ୟାସୀ ହେବା ଉଦ୍ଦେଶ୍ୟରେ ଗୃହତ୍ୟାଗ କରିଥିଲେ। ଅର୍ଥାତ୍ ପିଲାମାନେ, ଯେତେବେଳେ ମହାବୀରଙ୍କୁ 30 ବର୍ଷ ହୋଇଥିଲା ଏବଂ ତାଙ୍କ ବାପା ମା, ପିତାମାତା ସେହି ସମୟରେ ମୃତ୍ୟୁବରଣ କରିଥିଲେ, ସେ 30 ବର୍ଷ ହେଲା ମାତ୍ରେ ଗୃହତ୍ୟାଗ କରିଥିଲେ। କେଉଁ ଦେଶରେ? ସନ୍ନ୍ୟାସୀ ହେବାକୁ ଗୃହତ୍ୟାଗ କରିଥିଲେ। 12 ବର୍ଷ କଠୋର ସାଧନା କରି ବିଭିନ୍ନ ସ୍ଥାନ ଭ୍ରମଣ କଲା ପରେ ବହୁ ଯନ୍ତ୍ରଣାକୁ ଆବରି, ଅର୍ଥାତ୍ କଷ୍ଟକୁ ସହି, ବିପଦ ସଂକୁଳ ସ୍ଥାନରେ ଧ୍ୟାନରତ ହେଲେ। ଅର୍ଥାତ୍ ବହୁତ ବିପଦପୂର୍ଣ୍ଣ ସ୍ଥାନରେ ରହିକି ସେ ଧ୍ୟାନମଗ୍ନ ହୋଇଥିଲେ। ଶେଷରେ 42 ବର୍ଷ ବେଳେ ଜୁମ୍ବିକି ଗ୍ରାମ ନିକଟବର୍ତ୍ତୀ ରିଜୁପାଳିକା ନଦୀ ତଟରେ ଏକ ଶାଳ ବୃକ୍ଷ ମୂଳରେ ଧ୍ୟାନରତ୍ନ ଅବସ୍ଥାରେ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଲେ। ସେ ଯେତେବେଳେ 12 ବର୍ଷ କଠୋର ସାଧନା କରି 42 ବର୍ଷ ବୟସରେ ରିଜୁପାଳିକା ନଦୀ କୂଳରେ ଏକ ଶାଳ ବୃକ୍ଷ ମୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ବୁଝିଲା? ଏଣୁ ତାଙ୍କୁ କେବଲିନ ବା ସର୍ବଜ୍ଞ ସର୍ବସ୍ରଷ୍ଟା ବୋଲି କୁହାଗଲା। କେଉଁଥିପାଇଁ ମହାବୀରଙ୍କୁ କେବଲିନ ବା ସର୍ବଜ୍ଞ ସର୍ବସ୍ରଷ୍ଟା କୁହାଗଲା? ସେ 12 ବର୍ଷ କଠୋର ସାଧନା କରି 42 ବର୍ଷ ବୟସରେ ରିଜୁପାଳିକା ନଦୀ ତଟର ଏକ ଶାଳ ବୃକ୍ଷ ମୂଳରେ ଦିବ୍ୟଜ୍ଞାନ ଲାଭ କରିଥିବାରୁ, ସମସ୍ତ ଅଙ୍ଗକୁ ଜୟ କରିଥିବାରୁ ସେ ଜିତେନ୍ଦ୍ରିୟ ନାମ ବା ଜିନ୍ ନାମରେ ପରିଚିତ ହେଲେ। ସେ ପ୍ରକୃତ ଜ୍ଞାନର ଅଧିକାରୀ ହୋଇଥିବାରୁ ତାଙ୍କୁ ଜିନ୍ କୁହାଗଲା ଏବଂ ସମସ୍ତ ଅଙ୍ଗକୁ ଜୟ କରିଥିବାରୁ ଜିତେନ୍ଦ୍ରିୟ କୁହାଗଲା। ଜ୍ଞାନ ପ୍ରାପ୍ତି ପରେ ଜିନ୍ ବିଭିନ୍ନ ସ୍ଥାନ ଭ୍ରମଣ କଲେ। ନିଜ ମତବାଦ ପ୍ରତି ଅନେକଙ୍କୁ ଆକୃଷ୍ଟ କରି ଶିଷ୍ୟ କରାଇଥିଲେ। ତାଙ୍କର ପ୍ରଥମ ଶିଷ୍ୟ ଥିଲେ ତାଙ୍କ ଜାମାତା ଜାମାଳି। ଅର୍ଥାତ୍ ତାଙ୍କର ପ୍ରଥମ ଶିଷ୍ୟ ଥିଲେ କିଏ? ତାଙ୍କ ଜ୍ୱାଇଁ ଏବଂ ଝିଅ। ଅବଶିଷ୍ଟ ଜୀବନର 30 ବର୍ଷ ନିଜ ମତବାଦ ଧର୍ମ ପ୍ରଚାର କରୁଥିବା ଅବସ୍ଥାରେ 72 ବର୍ଷ ବୟସରେ ପାବାପୁରୀ ବା ପାବାଠାରେ ଖ୍ରୀଷ୍ଟପୂର୍ବ 548ରେ ଇହଲୀଳା ତ୍ୟାଗ କରିଥିଲେ, ଅର୍ଥାତ୍ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ଆମେ ଜୈନ ଧର୍ମର ନୀତିବାଣୀ ଗୁଡ଼ିକର ଆଲୋଚନା କରିବା। ପ୍ରତ୍ୟେକ ଧର୍ମ ଭଳି ଜୈନ ଧର୍ମର ସଂସ୍କୃତି, ଆଦର୍ଶ, ଆଭିମୁଖ୍ୟ, ନୀତି, ଭାବାଦର୍ଶ, ଚିନ୍ତାଧାରା ରହିଛି। ଜୈନ ଧର୍ମର ପ୍ରଧାନ ନୀତିଗୁଡ଼ିକ ନିମ୍ନରେ ବ୍ୟାଖ୍ୟା କରାଗଲା। ବର୍ତ୍ତମାନ ଆମେ ଜୈନ ଧର୍ମର ନୀତି ଗୁଡ଼ିକ ପଢ଼ିବା। ପ୍ରଥମ ନୀତି ରହିଛି ପଞ୍ଚ ମହାବ୍ରତ। ଜୈନ ଧର୍ମର 23ତମ ତୀର୍ଥଙ୍କର ଚାରୋଟି ନୀତି ଚତୁର୍ଯାନ ଧର୍ମ ଗ୍ରହଣ କରିଥିଲେ। କିଏ ନା ପାର୍ଶ୍ୱନାଥ। ପାର୍ଶ୍ୱନାଥ ଜୈନ ଧର୍ମ 23ତମ ତୀର୍ଥଙ୍କର ଥିଲେ। ସେ ଚାରୋଟି ନୀତିକୁ ଗ୍ରହଣ କରୁଥିଲେ। ସେଗୁଡ଼ିକ ହେଲା ଅହିଂସା, ସତ୍ୟ, ଆସ୍ତେୟ, ଅପରିଗ୍ରହ। ଏଥିରେ ସେ ପଞ୍ଚମ ନୀତି ରୂପେ ବ୍ରହ୍ମଚର୍ଯ୍ୟକୁ ଯୋଗ କରିଥିଲେ। କିଏ ସିଏ ନା ମହାବୀର ଜିନ୍। ମହାବୀର ଜିନ୍ ଏହି ଚାରୋଟି ନୀତି ସହିତ ଏକ ନୂତନ ନୀତିକୁ ଯୋଡ଼ିଥିଲେ, ଯେଉଁଟାକି ବ୍ରହ୍ମଚର୍ଯ୍ୟ ରୂପେ ପରିଚିତ। ସେଥିଲାଗି ଏହାକୁ ପଞ୍ଚମ ମହାବ୍ରତ ବୋଲି କୁହାଯାଏ। ତାପରେ କ'ଣ ରହିଛି ନା ତ୍ରିରତ୍ନ। ପଞ୍ଚ ମହାବ୍ରତ ପାଳନ ନିମିତ୍ତ ମଣିଷକୁ ତିନୋଟି ମାର୍ଗ ଅବଲମ୍ବନ କରିବାକୁ ପଡ଼ିବ। ଏଠି ଯେଉଁ ପାଞ୍ଚଟି ମହାବ୍ରତ କୁହାଯାଇଛି, ଏହି ମହାବ୍ରତ ଗୁଡ଼ିକ ପାଳନ କରିବା ପାଇଁ ହେଲେ ମଣିଷକୁ ତିନୋଟି ମାର୍ଗ ଅବଲମ୍ବନ କରିବାକୁ ପଡ଼ିବ। ସେଗୁଡ଼ିକ ହେଲା ସମ୍ୟକ ବିଶ୍ୱାସ, ସମ୍ୟକ ଜ୍ଞାନ, ସମ୍ୟକ କର୍ମ। ଏହି ତିନି ଗୋଟିର ସମାହାରକୁ ଜୈନ ଧର୍ମର ତ୍ରିରତ୍ନ କୁହାଯାଏ। ଏଗୁଡ଼ିକ ପିଲାମାନେ 2 ମାର୍କିଆ ବି ଆସିବାର ଚାନ୍ସ ରହୁଛି। ତେଣୁକରି ଆପଣମାନେ ଲଙ୍ଗ କୋଶ୍ଚିନ୍କୁ ଘୋଷି ଦିଅନ୍ତୁ, ଆପଣଙ୍କର 2 ମାର୍କ ସହିତ ଲଙ୍ଗ କୋଶ୍ଚିନ୍ ବି ପ୍ରାକ୍ଟିସ୍ ହୋଇଯିବ। ତାପରେ ରହିଛି ଦ୍ୱୈତ ତତ୍ତ୍ୱ। ଦ୍ୱୈତ ତତ୍ତ୍ୱ କ'ଣ ବର୍ତ୍ତମାନ ଆମେ ପଢ଼ିବା। ଜୈନ ଦର୍ଶନ ଦୁଇଟି ତତ୍ତ୍ୱ ଉପରେ ଆଧାରିତ, ଜୀବ ଅଜୀବ, ଯାହାର ସମ୍ମିଶ୍ରଣରେ ଏହି ବିଶ୍ୱ ବ୍ରହ୍ମାଣ୍ଡ ଗଠିତ ହୋଇଛି। ଜୀବ ଗୁଡ଼ିକ ହେଲେ ସ୍ଥାବର ଅସ୍ଥାବର, ଅର୍ଥାତ୍ ଚଳ ପ୍ରଚଳ। କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ ସ୍ଥାବର ବା ଗତିଶୂନ୍ୟ। ମନୁଷ୍ୟ ବା ପ୍ରାଣୀ ଜଗତ ଗତିଶୀଳ ଅଟେ, ଅର୍ଥାତ୍ ସଦାବେଳେ ଚଳପ୍ରଚଳ ହେଉଛନ୍ତି। ଅଜୀବ ଗୁଡ଼ିକ ହେଲେ ପୁଦ୍ଗଳ, ଅର୍ଥାତ୍ ପୁଦ୍ଗଳ ମାନେ କ'ଣ ନା ପଦାର୍ଥ, ଧର୍ମ, ଅଧର୍ମ, କାଳ ଓ ଆକାଶ। ଜ୍ଞାନ।
ପଞ୍ଚଜ୍ଞାନ ଆମେ ପଢ଼ିବା। ମଣିଷ ଶ୍ରେଷ୍ଠ ଜୀବ ଭାବେ, ମଣିଷ କ'ଣ ପିଲାମାନେ ନା ମଣିଷ ଶ୍ରେଷ୍ଠ ଜୀବ ଭାବେ ଅନେକ ପ୍ରକାର ଜ୍ଞାନ ଆହରଣ କରିଥାଏ। ଜୈନ ମତବାଦ ଅନୁସାରେ ଏଗୁଡ଼ିକ ହେଲା ମତି ଜ୍ଞାନ, ସୂତ୍ର ଜ୍ଞାନ, ଅବଧି ଜ୍ଞାନ, ମନପର୍ଯ୍ୟାୟ ଜ୍ଞାନ ଓ କୈବଲ୍ୟ ଜ୍ଞାନ। ଏହାକୁ ପଞ୍ଚଜ୍ଞାନ କୁହାଯାଏ। ଏଗୁଡ଼ିକ ବି 2 ମାର୍କ ଆସିବାର ଚାନ୍ସ ରହୁଛି। ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଲଙ୍ଗ କୋଶ୍ଚିନ୍ ଘୋଷି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର 2 ମାର୍କ କିଛିଟା କଭର ହେବା ସହିତ ଲଙ୍ଗ କୋଶ୍ଚିନ୍ ବି ଆପଣଙ୍କର ପ୍ରାକ୍ଟିସ୍ ହୋଇଯିବ। ତାପରେ କ'ଣ ରହିଛି? କର୍ମବାଦ। କର୍ମବାଦ ବି ଜୈନ ଧର୍ମର ଗୋଟେ ମୁଖ୍ୟ ନୀତି। କର୍ମବାଦ ହେଲା ଜୀବ ଅଜୀବଙ୍କ ମଧ୍ୟରେ ସେତୁ ତୁଲ୍ୟ, ଅର୍ଥାତ୍ ବ୍ରିଜ୍ ପରି ସେ କାମ କରିଥାଏ। କର୍ମବାଦ ଆତ୍ମାର ଭବିଷ୍ୟତ ସୂଚାଇବା ସହ ମଣିଷ ଉଚିତ କର୍ମ କରିବା ପାଇଁ ପ୍ରେରଣା ଯୋଗାଏ। କିଏ? ସେ ହେଉଛି କର୍ମବାଦ। ତାପରେ ମୋକ୍ଷ ପ୍ରାପ୍ତି। ମୋକ୍ଷ ପ୍ରାପ୍ତି ମାନେ କ'ଣ ନା ମୁକ୍ତି ଲାଭ। ଜୈନ ଧର୍ମ ମୋକ୍ଷ ପ୍ରାପ୍ତି ଉପରେ ଗୁରୁତ୍ୱ ଦିଏ। ଆତ୍ମା ଯେତେବେଳେ କର୍ମବନ୍ଧନରୁ ମୁକ୍ତ ହୁଏ, ଅର୍ଥାତ୍ ମଣିଷ ଯେତେବେଳେ ମୃତ୍ୟୁବରଣ କରେ ତାର ମୋକ୍ଷ ପ୍ରାପ୍ତି ହୁଏ। ଜଣେ ସାଧାରଣ ମଣିଷ ମଧ୍ୟ ଏଭଳି କରିପାରିବ। ତାପର ନୀତିଟି ରହିଛି ଈଶ୍ୱରଙ୍କ ଅସ୍ତିତ୍ୱକୁ ଅସ୍ୱୀକାର, ଅର୍ଥାତ୍ ମୂର୍ତ୍ତି ପୂଜାକୁ ବିରୋଧ କରିବା। ମହାବୀରଙ୍କ ମତରେ ଈଶ୍ୱର ବା ଭଗବାନ ସୃଷ୍ଟିକର୍ତ୍ତା ନାହାନ୍ତି। ଏ ବିଶ୍ୱ ବ୍ରହ୍ମାଣ୍ଡ ଏକ ସାର୍ବଜନୀନ ଚିରନ୍ତନ ନିୟମ ଅନୁସାରେ ପ୍ରଗତିଶୀଳ। ଅର୍ଥାତ୍ ଜୈନ ଧର୍ମର ଗୋଟେ ନୀତି ହେଉଛି ସେ ଈଶ୍ୱରଙ୍କୁ ମାନେ ନାହିଁ, ଅର୍ଥାତ୍ ମୂର୍ତ୍ତି ପୂଜାକୁ ସେମାନେ ବିରୋଧ କରନ୍ତି। ତାପର ନୀତିଟି ହେଉଛି ନୈତିକତା ଉପରେ ଗୁରୁତ୍ୱ। ଜୈନ ଧର୍ମ ସମତା ନୀତିରେ ବିଶ୍ୱାସ କରେ। ଅନ୍ୟ ସ୍ତ୍ରୀ, ବାର ବନିତା, ବେଦ, ଯାଗଯଜ୍ଞ, ବ୍ରାହ୍ମଣଙ୍କ ପ୍ରାଧାନ୍ୟ ଇତ୍ୟାଦି ତାଙ୍କ ପାଇଁ ନିରର୍ଥକ ଥିଲା। ଜୈନ ଧର୍ମରେ ଏଗୁଡ଼ିକୁ ପାଳନ କରାଯାଉନଥିଲା, ଏଗୁଡ଼ିକୁ ଘୃଣ୍ୟ ଦୃଷ୍ଟିରେ ସେମାନେ ଦେଖୁଥିଲେ। ଏବେ ଆମେ କନକ୍ଲୁଜନ ପିଲାମାନେ ପଢ଼ିବା। କ'ଣ ପଢ଼ିବା ନା କନକ୍ଲୁଜନ। ଜୈନ ଧର୍ମର ନୀତିବାଣୀ ଗୁଡ଼ିକ ଜାଣିଲେ, ମହାବୀରଙ୍କ ଜୀବନୀ ବି ପଢ଼ି ସାରିଲେ। ବର୍ତ୍ତମାନ ଆମେ କନକ୍ଲୁଜନକୁ ପଢ଼ିବା। ମହାବୀର ଜୈନଙ୍କ ପ୍ରଚାରିତ ଧର୍ମ ହେଲା ଜୈନ ଧର୍ମ। ଏହାର ଉଚ୍ଚ ମାନ ମାନବିକ ମୂଲ୍ୟବୋଧ, ଆଦର୍ଶ ନୀତି, ଏକ ସମତାଭିତ୍ତିକ ସମାଜ ଗଠନରେ ପ୍ରୟାସୀ ହୋଇ ସମଗ୍ର ମାନବ ଜାତି ପାଇଁ ଏକ ଚିର ଅଭିଲଷିତ ଦେଦୀପ୍ୟମାନ ଦିଗବାରିଣୀ, ଅର୍ଥାତ୍ ଚିର ଅଭିଲଷିତ ଭାବେ ଆମକୁ ଦେଖାଯାଇଥାଏ। ସେଥିପାଇଁ ଏହାର ପ୍ରଭାବ କେବଳ ଭାରତ ନୁହେଁ, ବିଭିନ୍ନ ସ୍ଥାନମାନଙ୍କରେ ପରିଲକ୍ଷିତ ହୋଇଥାଏ। ଆଶା କରୁଛି ଲଙ୍ଗ କୋଶ୍ଚିନ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥାଏ। ତେବେ ଏଇଠି ରଖିବା କ୍ଲାସ୍ଟିକୁ, ରହିଲି, ଧନ୍ୟବାଦ।